Hello student, very good evening to all. This is your physics teacher. Welcome to RKD classes. ପିଲେ, ଆମେ ପ୍ରିଭିୟସ୍ କ୍ଲାସ୍ ରେ 9 ନମ୍ବର ଲଙ୍ଗ କ୍ୱେଶ୍ଚନ ଡେସ୍କ୍ରାଇବ କରିଥିଲେ। ଆଜି ଆମେ ଲାଷ୍ଟ ନମ୍ବର କ୍ୱେଶ୍ଚନ କୁ ଡେସ୍କ୍ରାଇବ କରିବା, ଯୋଉଟା କି ଲଙ୍ଗ କ୍ୱେଶ୍ଚନ ବେସ୍ଡ। ତାହେଲେ ଆମେ ଦେଖିବା 10 ନମ୍ବର କ୍ୱେଶ୍ଚନ କଣ ଦେଇଛି। ଓକେ ପିଲେ, ଚାଲ। ତମେ କହିଥିବା ଅନୁସାରେ ମୁଁ ଲଙ୍ଗ କ୍ୱେଶ୍ଚନ କୁ ଅଲରେଡି ଫିନିଶ କରିବା ଉପରେ ଅଛି। ତ ଆଜି ମୁଁ ଫିନିଶ କଲା ପରେ ତାପରେ ଆମେ କଣ କରିବା? 2 ମାର୍କ କ୍ୱେଶ୍ଚନ କୁ ଡେସ୍କ୍ରାଇବ କରିବା। ଓକେ ପିଲେ, ଚାଲ। ସୋ କହିଲା, deduce an expression for effective resistance of a combination of resistance. ତ ଫାର୍ଷ୍ଟ ଅଛି ପିଲେ in series and second ଅଛି ପିଲେ in parallel. ତ effective resistance calculate କର କୋ କନେକ୍ସନ ରେ? ପ୍ରଥମେ ସିରିଜ କନେକ୍ସନ ରେ, ସେକେଣ୍ଡ ଆସିଲା ପାରାଲେଲ କନେକ୍ସନ ରେ ଇଫେକ୍ଟିଭ ରେଜିଷ୍ଟାନ୍ସ କୁ କାଲକୁଲେଟ କର ବୋଲି କହିଲା। ଚାଲ ପିଲେ, ଏ ଯୋଉ ଡାଇଗ୍ରାମ ଟା ଦେଖୁଛ, ଇଏ ସିରିଜ କନେକ୍ସନ ର ଡାଇଗ୍ରାମ ପିଲେ। ତ ଆଜି ଆମେ ପ୍ରଥମେ ଆରମ୍ଭ କରିବା 1 number, that is series connection ଆରମ୍ଭ କରିବା, ଦେନ୍ ପାରାଲେଲ କନେକ୍ସନ କୁ ଯିବା। ଓକେ, ସୋ ଫାର୍ଷ୍ଟ ଦେଖିବା ପିଲେ ସିରିଜ କନେକ୍ସନ। ତ ପିଲେ ଦେଖ, ଏ जो resistor R1, R2, R3, these are the three different resistors. They are connected back to back, okay ପିଲେ, or end to end. So that type of connection called series connection ବୋଲି କହିବା। ଏ ଯୋଉ ତିନିଟା ରେଜିଷ୍ଟର କୁ ଆମେ କଣ କଲେ? ଗୋଟେ ସେଲ୍ ଦ୍ୱାରା ଆଟାଚ କଲେ, ଯାହାର କି ପୋଟେନସିଆଲ V ବୋଲି ଆମେ ଇମ୍ପ୍ଲିମେଣ୍ଟ କଲେ। କ୍ଲିୟର ପିଲେ? ଏ ଯୋଉ ରେଜିଷ୍ଟର ର ରେଜିଷ୍ଟାନ୍ସ R1 first resistor ର, ସେକେଣ୍ଡ ରେଜିଷ୍ଟର ର R2, third resistor ର R3 ପିଲେ। ଯେତେବେଳେ ଆମେ କନେକ୍ସନ କଲେ, ତ ଏ ସେଲ୍ କଣ କଲା? ଏନର୍ଜି ଲଗେଇକି କରେଣ୍ଟ କୁ ପ୍ରୋଭାଇଡ କଲା ପିଲେ। କୋଉ ଡିରେକ୍ସନ ରେ? ଯୋଉ ଡିରେକ୍ସନ ରେ ରେଜିଷ୍ଟର ଅଛି। ତ ପଜିଟିଭ ଟର୍ମିନାଲ ରୁ କରେଣ୍ଟ ବାହାରିଲା, ଏଗେଇନ ଏ ରେଜିଷ୍ଟର ଦେଇକି ପାସ୍ ହେଲା ପରେ ଏଗେଇନ ନେଗେଟିଭ ଟର୍ମିନାଲ କୁ ଆସିଲା, ଗୋଟେ କଣ୍ଟିନ୍ୟୁଅସ ପାଥ କଭର କଲା। ହେଲେ ପିଲେ, ଇଚ୍ ରେଜିଷ୍ଟର ଦେଇକି ଯେତେବେଳେ କରେଣ୍ଟ ଗଲା, ସପୋଜ ଏ ଡିରେକ୍ସନ ରେ କରେଣ୍ଟ ଗଲା, ତା ଅର୍ଥ ଯେହେତୁ ଏ ପ୍ରକାର କନେକ୍ସନ ସିରିଜ କନେକ୍ସନ ବୋଲି ଆମେ କହୁଛେ, ତ କରେଣ୍ଟ ଇନ୍ ଇଚ୍ ରେଜିଷ୍ଟର କଣ ରହିବ ପିଲେ? ସେମ୍ ରହିବ। ଯେତେବେଳେ କରେଣ୍ଟ ଇଚ୍ ରେଜିଷ୍ଟର ଦେଇକି ପାସ୍ କରିବ, ସବୁବେଳେ କରେଣ୍ଟ କଣ ରହିବ ପିଲେ? ସେମ୍ ରହିବ। କିନ୍ତୁ ଏ ଜାଗାରେ ଦେଖ, ଭୋଲ୍ଟେଜ କଣ ହଉଛି ପିଲେ ଇଚ୍ ରେଜିଷ୍ଟର ର ଏକ୍ରସ ରେ? ତା ଅର୍ଥ ଆର ଏକ୍ରସ ରେ ସପୋଜ ମୁଁ ଏଠି ଯଦି ଭାବି ନେବି ଏ ପଏଣ୍ଟଟା ହେଲା, କୋଉ ପଏଣ୍ଟଟା ପିଲେ? ଏ ପଏଣ୍ଟଟା ମୁଁ ଯଦି ଭାବି ନେବି, ତା ଅର୍ଥ ଏ କନେକ୍ସନ ରେ କଣ ହବ? ଆର ଏକ୍ରସ ରେ ଯୋଉ ପୋଟେନସିଆଲ କ୍ରିଏଟ ହବ, that is V1 ବୋଲି ଆମେ କନସିଡର କରିବା। ହେଲା, କାହାର ଏକ୍ରସ ରେ? ରେଜିଷ୍ଟର ରେଜିଷ୍ଟାନ୍ସ ର ଏକ୍ରସ ରେ ଯୋଉ ପୋଟେନସିଆଲ ଡେଭଲପ ହବ, ତାକୁ ଆମେ କହିବା ଜେନେରାଲି ଟର୍ମିନାଲ ପୋଟେନସିଆଲ ଡିଫରେନ୍ସ ବୋଲି କହିବା। ତାର ଇମ୍ପ୍ଲିମେଣ୍ଟେସନ କେତେ ହବ ପିଲେ? V1 ହବ। ସେଭଳି ରେଜିଷ୍ଟର 2 ର ଏକ୍ରସ ରେ ଯୋଉ ପୋଟେନସିଆଲ କ୍ରିଏଟ ହବ ପିଲେ, that is V2 ବୋଲି ଆମେ କନସିଡର କରିବା ପିଲେ। କେତେ? V2 ବୋଲି କନସିଡର କରିବା। ପ୍ରଥମ ତ ହେଲା ତମର V1, second ରେ ଆସିଲା ପିଲେ V2, third ରେ ଆସିଲା ପିଲେ ଯେତେବେଳେ ରେଜିଷ୍ଟର R3 ଦେଇକି ଯେତେବେଳେ ପାସ୍ ହବ ଯେତେବେଳେ କରେଣ୍ଟ, ସେତେବେଳେ ପୋଟେନସିଆଲ କେତେ ରହିବ ପିଲେ? V3 ଆକାରରେ ଶୋ କରିବ। କେତେ ଆକାରରେ ଶୋ କରିବ ପିଲେ? V3 ଆକାରରେ ଶୋ କରିବ। କାହିଁକି ନା ସିରିଜ କନେକ୍ସନ ରେ କଣ ହୁଏ? ସବୁବେଳେ ମନେ ରଖ, voltage across each resistor are different, ହେଲା, but current passing through each resistor remains same in series connection only. Okay ପିଲେ, ସୋ ଏ ଜିନିଷକୁ ଯେତେବେଳେ ଆମେ ଇମ୍ପ୍ଲିମେଣ୍ଟ କରିବା, ତାହେଲେ ଲେଖିବା କଣ ଲେଖିବା ପିଲେ? Consider three resistors are connected Connected across the cell of EMF V। କଣ ପିଲେ, EMF କୁ ଆମେ ନେଇଛେ V ବୋଲି ନେଇଛେ, ହେଲା। Let ଦେଖିବା, let I amount of current passed through the resistor of resistances କେତେ ପିଲେ? R1, R2 and R3. So capital ଲେଖା ହେଇଛି, ମୁଁ ତେଣୁ କ୍ୟାପିଟାଲ କରିଦଉଛି। କଣ ଲେଖା ହେଲା ଦେଖ, consider three resistors are connected across the cell of EMF V. Let I amount of current pass through the resistor of resistance R1, R2, R3 respectively. Therefore, ଆମେ ଲେଖିବା voltage across each resistor. ତ ଲେଖିବା ପିଲେ, therefore voltage across each resistor କଣ ହବ ପିଲେ ମତେ କହିଲ? V1 equal to, କାହିଁକି ପିଲେ voltage across each resistor ଦେଖିଲେ ଆମେ ଦେଖିବା କରେଣ୍ଟ ସବୁବେଳେ କଣ ହଉଛି ପିଲେ? ସେମ୍ ରହୁଛି ଯେତେବେଳେ each resistor ଦେଇକି ପାସ୍ ହଉଛି, ଯାହାର କି ରେଜିଷ୍ଟାନ୍ସ କେତେ ଅଛି? R1, R2, R3 ଅଛି। କିନ୍ତୁ potential difference across each resistor କଣ ରହିବ? ଡିଫରେଣ୍ଟ ରହିବ। So V1 equal to I into R1 ହେଲା, comma V2 equal to I into R2 and V3 equal to କଣ ପିଲେ? I into R3 ହେଲା ପିଲେ। ଚଲୋ ଦେଖିବା। ତ ପିଲେ ଲେଖିବା, as we know, in series connection voltage across each resistor are different. ବୁଝିଲେ ପିଲେ? ବଟ୍ କଣ ପିଲେ, current passing through each resistor remains same. ବୁଝିଲ? So according to that implementation, so according to that condition, ବୁଝିଲ ପିଲେ? କଣ ପିଲେ, V equal କଣ ପିଲେ? Net potential equal to V1 plus V2 plus V3. Clear ପିଲେ? V equal 1 କଣ ପିଲେ? ଦେଖ, ଚିନ୍ତା କର, ଏ ଜାଗାରେ ଟିକେ ଦେଖ ପିଲେ, ଏ ଯୋଉ ତିନିଟା ରେଜିଷ୍ଟରକୁ ଗୋଟେ ବ୍ୟାଟେରୀ ଲାଗିଛି, ଏବେ ତିନିଟା ରେଜିଷ୍ଟରର ନେଟ୍ ରେଜିଷ୍ଟାନ୍ସ ଯେତେବେଳେ କାଲକୁଲେଟ କରିବା, ତାର କାହିଁରେ କନଭର୍ଟ ହବ ପିଲେ? ଗୋଟେ ରେଜିଷ୍ଟାନ୍ସରେ କନଭର୍ଟ ହେଇଗଲା। ହେଲା ପିଲେ? କାହା କନେକ୍ସନ ହେଲା? ଗୋଟେ ସେଲକୁ କନେକ୍ସନ ହେଇଗଲା। ଏ ଯୋଉ ରେଜିଷ୍ଟାନ୍ସ କହିବା ଆମେ ଇଫେକ୍ଟିଭ ରେଜିଷ୍ଟାନ୍ସ ବୋଲି କହିବା, ହେଲା? ବୁଝିଲ ପିଲେ? R effective ବୋଲି କହିବା। R across ରେ ଯୋଉ ପୋଟେନସିଆଲ କ୍ରିଏଟ ହବ, that is the V effective ବୋଲି କହିବା। ସେ ଯୋଉ ପୋଟେନସିଆଲ କାହା ସହିତ ସମାନ ହବ ପିଲେ? ଏ ବ୍ୟାଟେରୀର ପୋଟେନସିଆଲ ସହିତ ସମାନ ହବ ପିଲେ, ଯେତେବେଳେ କି ଆ ଦେଇକି net amount of current I flow ହଉଥିବ, ହେଲା? That means, so ଦେଖ ଏଠି କଣ ହଉଛି। So V equal କଣ ଆସିଲା? V1 plus V2 plus V3 ପିଲେ। So ଏ ଜିନିଷ ଯେତେବେଳେ ଆସିଲା ପିଲେ, ଚିନ୍ତା କର, V equal ଯଦି V1 plus V2 plus V3 ଆସିଲା, ତାର ଅର୍ଥ ଆମେ ଲେଖିପାରିବା according to Ohm's law କଣ ପିଲେ? V equal କଣ? IR।
So instead of V we are getting the value of I into R. Is it clear? Is equal to V1 can be represented as I into R1, because in series connection current remains same. That's why in each case current remains same. So I into R1 କଣ ଆସିଲା ଦେଖ, I into R equal to କଣ ପିଲେ? I into R1 plus କଣ ପିଲେ? I into R2 plus I into କଣ ପିଲେ? R3। Okay ପିଲେ, କାହିଁକି ଆମେ ଜାଣିଛେ ସିରିଜ କନେକ୍ସନ ରେ current remains same, but potential difference across each resistor becomes different in different different resistances. ହେଲା? ତ ଏ ଜାଗାରେ କଣ ଲେଖିଲେ? I into R equal to I into R1 plus I into R2 plus I into R3 ଆକାରରେ ଲେଖିଲେ। That implies କଣ ଆସିଲା ଦେଖ ପିଲେ, That implies କଣ ଆସିଲା ଦେଖ, I into R is equal to, ଯଦି ଆମେ ଏ ଜାଗାରୁ I common କାଢିବା, ତାର ଅର୍ଥ କଣ ଆସିଲା? R1 plus R2 plus R3 ଆକାରରେ ଶୋ କଲା ପିଲେ। ତାର ଅର୍ଥ ଦେଖ, I କୁ ଯଦି କ୍ୟାନସେଲ କରିବା, ତାର ଅର୍ଥ net effective resistance R effective ଯେତେବେଳେ ଆମେ ଲେଖୁଛେ, that is R effective ବୋଲି ଲେଖିଦେବା ପିଲେ, ଇକ୍ୱାଲ କଣ ଆସିଲା ଦେଖ, R1 plus R2 plus R3 ହେଲା। So this is the net effective resistance when three resistors are connected in series. Okay ପିଲେ, ଯଦି ଆମେ ତିନିଟା ରେଜିଷ୍ଟର ବଦଳରେ ଯଦି n number of resistor ନବା, ତାଙ୍କର ରେଜିଷ୍ଟାନ୍ସ ଯଦି ସେମ୍ ରଖିବା, ତାହେଲେ ନେଟ୍ ଇଫେକ୍ଟିଭ ରେଜିଷ୍ଟାନ୍ସ କେତେ କ୍ରିଏଟ ହଉଛି ତାହା ଜାଣିବା। ଦେଖ କେସ୍ ବୁଝିଲେ ପିଲେ, if number of resistors are connected in series, ବୁଝିଲେ ପିଲେ, each are having resistances are R, ଦେଖ ପିଲେ, ଦେନ୍ କଣ ହବ ଦେଖ, then effective resistance କଣ ହବ across series connection କେତେ ହବ ପିଲେ ଦେଖ, R effective equal to କଣ ହବ? ଆମେ ଜାଣିଛେ ଫର୍ମୁଲା R1 plus R2 ହେଲା plus R2 plus R3 plus କେତେ ଯାଇଛି ପିଲେ? N number of resistance ଯାଇଛି। ତାର ଅର୍ଥ କେତେ times? That means n times ଯାଇଛି। ତାର ଅର୍ଥ ପିଲେ ସେ ଦେଇଛି R1, R2, R3 represent as R ପିଲେ, so R plus R plus R plus dot dot କେତେ ମିଳେ ପିଲେ? N times। ତାର ଅର୍ଥ କେତେ ଆସିଲା ଦେଖ, so R effective equal to କେତେ ହବ ପିଲେ? N into R। କେତେ ହବ ପିଲେ? N into R। So ଆମେ ଯଦି କଣ୍ଡିସନ ଇମ୍ପ୍ଲିମେଣ୍ଟ କରିବା, ତାର ଅର୍ଥ ନମ୍ବର ଅଫ ରେଜିଷ୍ଟର କୁ ସିରିଜ ରେ କନେକ୍ସନ ଦବା, ପ୍ରତ୍ୟେକ ରେଜିଷ୍ଟର ରେଜିଷ୍ଟାନ୍ସ କୁ ଯଦି ସେମ୍ ରଖିବା, ତାହେଲେ ତାର ନେଟ୍ ରେଜିଷ୍ଟାନ୍ସ କେତେ ହବ ପିଲେ? NR ହବ। କେତେ ହବ ପିଲେ? NR ହବ। କ୍ଲିୟର ପିଲେ? ଚલો ନେକ୍ସଟ ସ୍ଲାଇଡ କୁ ଯିବା। ତ ଦେଖ ପିଲେ, ଏବେ ଯେତେବେଳେ ଆମେ କନେକ୍ସନ ଦବା, ସେକେଣ୍ଡ କେସ୍ କୁ ଆମେ ଯଦି ଇମ୍ପ୍ଲିମେଣ୍ଟ କରିବା, ପାରାଲେଲ କଣ୍ଡିସନ କୁ ଯିବା। ତ କଣ ପିଲେ ଦେଖ, ଯେତେବେଳେ ତିନିଟା ରେଜିଷ୍ଟର ର ରେଜିଷ୍ଟାନ୍ସ କୁ ଆମେ କନେକ୍ସନ ଦବା, କେମିତି ପାରାଲେଲ କନେକ୍ସନ କରିବା, କାହା ସହିତ? ଗୋଟେ ବ୍ୟାଟେରୀ ସହିତ, ଯାହାର କି ଭୋଲ୍ଟେଜ କେତେ ଲାଗିଛି ପିଲେ? E ଲାଗିଛି ଅର ହେଲା V ଲାଗିଛି। ଓକେ ପିଲେ, ତ ଏ ଯୋଉ A ଆଉ B ରହିଲା ଦିଟା ଜଙ୍କସନ, ଏ ଯୋଉ A ଆଉ B ର ଜଙ୍କସନ ରେ ଯୋଉ ପୋଟେନସିଆଲ ଡେଭଲପ ହବ, ସେ ପୋଟେନସିଆଲ କୁ ଆମେ କହିବା କଣ ପିଲେ? ଟର୍ମିନାଲ ପୋଟେନସିଆଲ ଡିଫରେନ୍ସ ବୋଲି କହିବା। ତ ଯେତେବେଳେ ତିନିଟା ରେଜିଷ୍ଟର ପାରାଲେଲ କନେକ୍ସନ ହୁଅନ୍ତି, ସେମାନଙ୍କର ଏକ୍ରସ ରେ ଯୋଉ ଜଙ୍କସନ କ୍ରିଏଟ ହଉଛି, AB junction ହଉଛି, ତା ପାଖରେ ଯୋଉ ପୋଟେନସିଆଲ କ୍ରିଏଟ ହବ, ଇଚ୍ ରେଜିଷ୍ଟର ଏକ୍ରସ ରେ ଯାହା ପୋଟେନସିଆଲ କ୍ରିଏଟ ହଉଥିବ ତା ସହିତ ସମାନ ହବ। ତା ଅର୍ଥ AB ର ଏକ୍ରସ ରେ ଯେତିକି ପୋଟେନସିଆଲ କ୍ରିଏଟ ହବ, ହେଲା, that means R1 ର ଏକ୍ରସ ରେ ଯେତିକି ପୋଟେନସିଆଲ କ୍ରିଏଟ ହବ, R2 ର ଏକ୍ରସ ରେ ସେତିକି ପୋଟେନସିଆଲ କ୍ରିଏଟ ହବ, R3 ର ଏକ୍ରସ ରେ ସେତିକି ପୋଟେନସିଆଲ କ୍ରିଏଟ ହବ। କାହିଁକି ନା ପାରାଲେଲ କନେକ୍ସନ ରେ ଭୋଲ୍ଟେଜ ରିମେନ୍ ସେମ୍ ଥାଉଛି, କିନ୍ତୁ କରେଣ୍ଟ କଣ ହବ ପିଲେ? ଇଚ୍ ପାଥ ଦେଇକି ଡିଫରେଣ୍ଟ ଡିଫରେଣ୍ଟ କରେଣ୍ଟ ପାସ୍ ହବ।
Is it clear ପିଲେ? So in parallel connection, voltage remains same, current passing through each resistor are different. Clear? ଚଲୋ next ଲେଖିବା। Consider three resistors of resistances R1 comma R2 and R3 ହେଲା, are connected in parallel to that given cell of EMF କେତେ ପିଲେ? E or V। କେତେ ପିଲେ? ଆମେ କହିପାରିବା E or V ବୋଲି କହିପାରିବା। E ନେଲେ ହବ or V ନେଲେ ବି ଚଳିବ। କ୍ଲିୟର ପିଲେ? ଚାଲ ତ ପିଲେ ଚିନ୍ତା କର, ଆ ଦେଇକି କଣ ଯାଉଛି ପିଲେ? କରେଣ୍ଟ ଯେତେବେଳେ ପାସ୍ ହଉଛି, ଏ କରେଣ୍ଟ ଏ ଜଙ୍କସନ କୁ ଆସିଲା ପରେ କରେଣ୍ଟ କଣ ହଉଛି? ତିନି ଭାଗରେ ବିଭକ୍ତ ହଉଛି ପିଲେ। ପ୍ରଥମେ ଆମେ ନବା I1 current, ପ୍ରଥମେ R1 ଦେଇକି ଯେତେବେଳେ ପାସ୍ ହବ। I2 current କେତେ କାହା ଦେଇକି ପାସ୍ ହବ ପିଲେ? R2 ଦେଇକି ପାସ୍ ହବ। I3 current କାହା ଦେଇକି ପାସ୍ ହବ ପିଲେ? R3 ଦେଇକି ପାସ୍ ହବ ପିଲେ। ତାର ଅର୍ଥ B ପଏଣ୍ଟରେ ବି ସେ ତିନିଟା କରେଣ୍ଟ ଏକ୍ଜିକ୍ୟୁଟ ହେବେ ପିଲେ। ତ କେତେ ଆମାଉଣ୍ଟର କରେଣ୍ଟ ରିଲିଜ କରିବେ ପିଲେ ସେମାନେ, ଚିନ୍ତା କରି କୁହ। That means କେତେ ଆମାଉଣ୍ଟର କରେଣ୍ଟ ରିଲିଜ କରିବେ? I ଆମାଉଣ୍ଟର କରେଣ୍ଟ ହିଁ ରିଲିଜ କରିବେ। ତାର ଅର୍ଥ ଆମେ କେତେ କରେଣ୍ଟ ପ୍ରବାହିତ କରିଥିଲେ ଜଙ୍କସନ A ଆଡକୁ? I current ପ୍ରବାହିତ କରିଥିଲେ। ଜଙ୍କସନ B ରୁ କେତେ କରେଣ୍ଟ ବାହାରିଲା? I current ବାହାରିଲା। ତାର ଅର୍ଥ ଆମ ଟୋଟାଲ କରେଣ୍ଟ କେତେ ହେଲା? ଯେତିକି ଯାଇଥିଲା ସେତିକି ମିଳିଲା। ବୁଝିଲ ପିଲେ? ତାର ଅର୍ଥ ଏ ଯୋଉ ରେଜିଷ୍ଟର ଏକ୍ରସ ରେ କରେଣ୍ଟ କଣ ହେଲା ପିଲେ? ଡିଫରେଣ୍ଟ ଡିଫରେଣ୍ଟ ରେଜିଷ୍ଟର ଦେଇକି ଡିଫରେଣ୍ଟ ଡିଫରେଣ୍ଟ କରେଣ୍ଟ ପାସ୍ ହେଲା। କିନ୍ତୁ ଏ ଯୋଉ AB ର ଏକ୍ରସ ରେ ଯାହା ବି ପୋଟେନସିଆଲ କ୍ରିଏଟ ହେଲା, ଡିଫରେଣ୍ଟ ରେଜିଷ୍ଟର ଏକ୍ରସ ରେ ବି ତାହା ପୋଟେନସିଆଲ କ୍ରିଏଟ ହେଲା। ବୁଝିଲ ପିଲେ? ତ ଏ ଲେଖିବା here, in parallel connection କଣ ଦେଖ, voltage remains same ପିଲେ, but current passed through each resistor is different ପିଲେ। ବୁଝିଲ? କ୍ଲିୟର ପିଲେ? ପ୍ରତ୍ୟେକ ରେଜିଷ୍ଟର ଦେଇକି ଯାହା କରେଣ୍ଟ ଯାଉଛି, ପ୍ରତ୍ୟେକ ଜାଗାରେ କଣ ହଉଛି ପିଲେ? ଡିଫରେଣ୍ଟ ଡିଫରେଣ୍ଟ କରେଣ୍ଟ ସୃଷ୍ଟି ହଉଛି। ତେଣୁ ଆମେ ଜାଗାରେ କନସିଡର କରିବା ପିଲେ, ଦେନ୍ କଣ ପିଲେ? Total current passing through the path or to the junction I is equal to କଣ ପିଲେ? କେତେଟା ପାଥ ରେ ଡିଭାଇଡ ହଉଛି? ତିନିଟା କରେଣ୍ଟ ରେ, ତିନିଟା ପାଥ ଦେଇକି ଯାଉଛି। That means I1 plus I2 plus I3 ପିଲେ। So according to Ohm's law ଆମେ ଜାଣିଛେ ପିଲେ, I equal କଣ ପିଲେ? V by R. So ଏ ଲେଖିପାରିବା ପିଲେ, କଣ ପିଲେ? ଦେଖ, we know, ଏ ଲେଖିପାରିବା, we know V equal କଣ ପିଲେ? IR ହେଲା। So V in terms of କଣ ପିଲେ? ପୋଟେନସିଆଲ ଡିଫରେନ୍ସ ଯେହେତୁ ସେମ୍, କରେଣ୍ଟ ଏ ଜାଗାରେ କଣ ହଉଛି ପିଲେ? ଡିଫରେଣ୍ଟ ହଉଛି। ତ I equal କେତେ ହବ ପିଲେ? V by R ଲେଖିପାରିବା। ସେଇଭଳି ଏ ଜାଗାରେ I1 ଯେତେବେଳେ ଆମେ ଦେଖିବା, V equal କଣ ପିଲେ? I1 into R1 ହେଲା। ପୋଟେନସିଆଲ ଡିଫରେନ୍ସ ସେମ୍ ପ୍ରତ୍ୟେକ ଜାଗାରେ। ସେଇଭଳି ଆମେ ଯଦି ଆକୁ ଇମ୍ପ୍ଲିମେଣ୍ଟ କରିବା, ଆକୁ ଯଦି ଇମ୍ପ୍ଲିମେଣ୍ଟ କରିବା କଣ ପିଲେ? I1 equal to V by R1। ଦେଖ, ଏଗେନ୍ ଆମେ ଯଦି ଏ ଜାଗାରେ କନସିଡର କରିବା V equal to I2 into R2, that implies I2 equal to କଣ ପିଲେ? I2 equal କଣ ଆସିଲା? V by R2। ଦେଖ, ସିମିଲାରଲି ଆମେ ଜାଣିଛେ V equal to I3 R3 ପିଲେ। V equal କେତେ?
I3 R3 ପିଲେ, ହେଲା? That implies I3 equal କେତେ ଆସିବ? V by R3। ପିଲେ, ସବୁ ଯାକ କଣ୍ଡିସନ କୁ ନେଇକି ଏ ଜାଗାରେ ପୁଟ୍ କର। ସୋ I ଜାଗାରେ କେତେ ପଡ଼ିବ ଦେଖ, V by R is equal to V by R1 plus V by R2 plus V by R3। Clear? So ଦେଖ ପିଲେ, କଣ ହବ ପିଲେ? ଦେଖ, ଏ ଜାଗାରେ କଣ୍ଡିସନ କଣ ହଉଛି ଦେଖ। That implies ଆମେ ଯଦି କଣ୍ଡିସନ ଇମ୍ପ୍ଲିମେଣ୍ଟ କରିବା, V by R is equal to V, ଯଦି ସବୁ ଜିନିଷରୁ କମନ କାଢିବା, ତାର କଣ ଆସିଲା? 1 by R1 plus 1 by R2 plus 1 by R3। Clear? ଏ ଜାଗାରେ ଏତିକି ପାଇଲେ, ହେଲା? ସୋ ଏଠି ଦେଖ, V V ପିଲେ କ୍ୟାନସଲ ହେଇଗଲା। ଯୋଉ ନେଟ୍ ଇଫେକ୍ଟିଭ ରେଜିଷ୍ଟାନ୍ସ ହେଲା, that means 1 by R effective ହେଲା, is equal କଣ ଆସିଲା ପିଲେ? 1 by R1 plus 1 by R2 plus 1 by R3 ଆକାର ରହିଲା। So this is the net effective resistance in parallel connection. That means R 1 by R effective equal କେତେ ଆସିଲା? 1 by R1 plus 1 by R2 plus 1 by R3 ଆସିଲା। ଯଦି ଆମେ ଏ କଣ୍ଡିସନ କୁ ୟୁଜ କରିକି ଯଦି n number of resistor କୁ ଯଦି ପାରାଲେଲ କନେକ୍ସନ ଦବା, ତାହେଲେ କେତେ ଆମାଉଣ୍ଟ ର ଇଫେକ୍ଟିଭ ରେଜିଷ୍ଟାନ୍ସ ମିଳୁଛି, ତାହା ଆମେ କାଲକୁଲେଟ କରିବା। ଚାଲ ଦେଖିବା। ତ ଲେଖିବା ପିଲେ, case when number of resistors are connected in parallel, ହେଲା, ତ comma each are having resistances each are having resistances କେତେ ପିଲେ? ମନେ ରଖ, ଯଦି ଆମେ କନସିଡର କରିବା, R ହିଁ କନସିଡର କରିବା, then what will happen? Then net effective resistance is given by କେତେ ହବ ଚିନ୍ତା କଲ। So 1 by R net or R effective ଯଦି ଲେଖିଲେ କଣ ପିଲେ? 1 by, ଆମେ ଜାଣିଛେ formula, 1 by R1 plus 1 by R2 plus 1 by R3, କେତେ ଯାଏଁ ପିଲେ? Up to n times ଯାଏଁ ନେଉଛେ, ହେଲା? ତା ଅର୍ଥ ଏ ଯୋଉ 1 by R1 ଜାଗାରେ କେତେ ପକେଇବା? 1 by R ପକେଇବା, ପ୍ଲସ୍ 1 by R ପକେଇବା ପିଲେ। କାହିଁକି? R1, R2, R3 ସବୁ ଯାକ R ଆକାର ନିଆହେଇଛି, ସେମ୍ ରେଜିଷ୍ଟାନ୍ସ ନିଆହେଇଛି। ସୋ R ଜାଗାରେ R ହିଁ ପକେଇଲେ, R3 ଜାଗାରେ ବି R ପକେଇଲେ। ତ ଏ ଜାଗାରେ କଣ ହେଲା ଦେଖ, ପ୍ଲସ୍ କେତେ ଟାଇମ୍ ଯାଉଛି ପିଲେ? N Times ଯାଉଛି। କେତେ ଯାଉଛି? N Times create ହଉଛି। That means ଏଠି କେତେ ରହିଲା? That implies 1 by R net is equal to କେତେ ରହିଲା? N by R ରହିଲା। କେତେ ରହିଲା ପିଲେ? N by R ରହିଲା। That implies R net equal କେତେ ଆସିଲା ପିଲେ? ଚିନ୍ତା କରି କୁହ। Equal to R by N ଆକାରରେ ଶୋ କଲା। So if number of resistors are connected in series, that is n times, okay ପିଲେ, and each are having same resistances, then the effective resistance in parallel connection equal to କେତେ ପିଲେ? R by N ହବ। ଯଦି ସିରିଜ ରେଜିଷ୍ଟାନ୍ସ ହେଇଥାନ୍ତା, ସିରିଜ କନେକ୍ସନ ହେଇଥାନ୍ତା, ତାହେଲେ ଇଫେକ୍ଟିଭ ରେଜିଷ୍ଟାନ୍ସ କେତେ ହେଇଥାନ୍ତା? NR ହେଇଥାନ୍ତା। So ପିଲେ, this is all about series and parallel connection using cell. Okay ପିଲେ, so thank you for watching this video. Stay tuned for next upcoming classes. Thank you.